ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ବି ବନେଇବା ମିକ୍ସଭେଜ ତରକାରୀ, ଯେଉଁଟାକି ଖାଇବା ପାଇଁକା ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ ଆଉ ବନେଇବା ମଧ୍ୟ ଏଇଟା ସେତିକି ଇଜି। ତ ଆଶା କରୁଛି କି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ମିକ୍ସଭେଜ ତରକାରୀ ବନେଇବା ପାଇଁ ଏଠି ମୁଁ ଗୋଟେ ଜାଗାରେ 2 ଗ୍ଲାସ ପାଣିକୁ ଦେଇଦେଇଛି ଆଉ ହାଫ୍ ଚାମଚ ଏଠି ମୁଁ ହଳଦୀ ଗୁଣ୍ଡକୁ ଆଡ୍ କଲି। ପାଣିକୁ ଏବେ ଆମେ କିଛି ସମୟ ଫୁଟିବା ପାଇଁକା ଛାଡ଼ିଦେବା। ତାପରେ ଏଥିରେ ଆମେ କୋବିକୁ ପକେଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ପାଣିଟି ଫୁଟିଗଲାଣି। ତ ଏବେ ଏଥିରେ ଆମେ କୋବିକୁ ପକେଇବା। ତ ଏଠି ମୁଁ ଫୁଲକୋବିକି ନେଇଛି। ଆପଣ ଟିକେ ଫ୍ରେଶ ଫୁଲକୋବିକୁ ନେବେ, ଯାହାଦ୍ୱାରା କି ଏଠି ଯାହା ବି କିଛି ଯଦି ପୋକ ଥିବ, ଏମିତି ଗରମ ପାଣି ଆଉ ହଳଦୀ ପାଣିରେ ପକେଇବା ଦ୍ୱାରା ଏଗୁଡ଼ା ସବୁ ବାହାରକୁ ବାହାରି ଯାଇଥାଏ। ତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି ଫୁଟିବା ପାଇଁକା ଛାଡ଼ିଦେବା। ଏଇଠି ମୁଁ ଅଧ କିଲୋ ଫୁଲକୋବିକୁ ନେଇଛି। ତ ଏଇଟା ଆମର ଫୁଟିବା 3ରୁ 4 ମିନିଟ୍ ହେଇସାରିଛି। ଏବେ ଆକୁ ଆମେ କାଢ଼ି ନେବା। ତ ଏଠି ମୁଁ ସବୁ କୋବି ଗୁଡ଼ିକ ଛାଣିକି ଗୋଟେ ଜାଗାରେ ରଖିନେଉଛି। ଏଠି ମୁଁ ଗୋଟେ କଡ଼େଇରେ ଅଳ୍ପ କିଛି ସୋରିଷ ତେଲକୁ ଦେଇଦେଇଛି। ଏବେ ଏଥିରେ ଆମେ ପନିରକୁ ଦେଇଦେବା। ଏଠି ମୁଁ ସବୁ ପନିରକୁ ଦେଇଦେଇଛି ଆଉ ପନିରର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଆମେ ଟିକେ ଭାଜି ନେବା। ଆପଣ ଚାହିଁଲେ ଏମିତି ଖାଲି ପନିରକୁ ମଧ୍ୟ ପକେଇ ପାରନ୍ତି, କିନ୍ତୁ ଭାଜିକି ପକେଇବା ଦ୍ୱାରା କଲର ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ସବୁ ପନିରକୁ ଆମେ ଟିକେ ଏପଟ ସେପଟ କରିକି ଭାଜି ନେବା, ଯାହାଦ୍ୱାରା କି ଦୁଇ ପଟ ସାଇଡ୍ ବହୁତ ଭଲସେ କଲର ଆସିବ। ଏଠି ମୁଁ ପାଖାପାଖି 200 ଗ୍ରାମ ଖଣ୍ଡେ ପନିରକୁ ନେଇଛି। ଆପଣ ଚାହିଁଲେ ମଧ୍ୟ ପନିରକୁ କମ୍ ବା ବେଶୀ କରିପାରନ୍ତି ଆଉ ପନିରର ସାଇଜକୁ ମଧ୍ୟ ବଡ଼ ବା ଛୋଟ ରଖିପାରନ୍ତି। ତ ଏଠି ଆମର ପନିର ହେଇଗଲା। ପନିରକୁ ଏବେ ଆମେ କାଢ଼ିଦେବା ଆଉ ଏଥିରେ ଆଳୁକୁ ଦେଇଦେବା। ସେମ୍ କଡ଼େଇରେ ଆମର ଯେଉଁ ତେଲ ଥିଲା, ସେଇ କଡ଼େଇରେ ମୁଁ ଆଳୁକୁ ଦେଇଦେଇଛି। ଏବେ ଏଥିରେ ଆମେ କୋବିକୁ ମଧ୍ୟ ଦେଇଦେବା। କୋବିଟି ମଧ୍ୟ ଆପଣ ସେମିତି ପକେଇ ପାରନ୍ତି, କିନ୍ତୁ ଭାଜିକି ପକେଇବା ଦ୍ୱାରା ଏହା ଟିକେ ଅଧିକ ଭଲ ଲାଗିଥାଏ। ଆକୁ ଗୋଟେ ଥର ଏବେ ଆମେ ଏପଟ ସେପଟ କରିନେବା ଆଉ କଭର କରିକି ଛାଡ଼ିଦେବା ପାଖାପାଖି 7ରୁ 8 ମିନିଟ୍ ପାଇଁ। ମଝିରେ ମଝିରେ ମଧ୍ୟ ଆପଣ ଆକୁ ଗୋଟେ ଥର ବା ଗୋଟେରୁ ଦୁଇ ଥର ଖଣ୍ଡେ ଏପଟ ସେପଟ କରିନେବେ, ଆର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଆଉ ଆଳୁ କୋବିଟି ଆମର ସିଝିବା ପର୍ଯ୍ୟନ୍ତ। ଯେଉଁ ସମୟ ଭିତରେ କୋବି ଆଉ ଆଳୁଟି ଭାଜି ହେଉଛି, ସେଇ ସମୟ ଭିତରେ ଚାଲନ୍ତୁ ଆମେ ମସଲା ରେଡ଼ି କରିନେବା। ତ ମସଲା ପାଇଁକା ଏଠି ମୁଁ ଗୋଟେ ଚାମଚ ନେଇଯାଇଛି ଗୋଟା ଧନିଆକୁ ଆଉ ହାଫ୍ ଚାମଚ ପୋସ୍ତକ, ଖଣ୍ଡେ ଡାଲଚିନିକୁ ନେଇଛି, ଯୋଉଟାକି 15 ମିନିଟ୍ ହେବ ମୁଁ ପାଣିରେ ଭିଜେଇକି ରଖିଥିଲି। ସେଇଟାକୁ ଏବେ ଏଥିରେ ଆମେ ଦେଇଦେବା। ଏବେ ଏଥିରେ ମୁଁ 6 କୋଲା ରସୁଣ, 2 ଇଞ୍ଚ ଅଦା, ଫାଳେ ପିଆଜ ଆଉ ଅଳ୍ପ କିଛି ପାଣିକୁ ଦେଇ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ମସଲା ବାଟିକି ବିଲକୁଲ ରେଡ଼ି ହେଇଯାଇଛି। ଏଠି ଆମର କୋବି ଆଉ ଆଳୁ ମଧ୍ୟ ବହୁତ ଭଲସେ ଭାଜି ହେଇଯାଇଛି। ତ ଏବେ ଆକୁ ଆମେ କାଢ଼ି ନେବା ଆଉ ତରକାରୀ ବନେଇବା ଷ୍ଟାର୍ଟ କରିବା। ତ ଏଠି ମୁଁ ସେମ୍ କଡ଼େଇରେ ଦେଇଦେଇଛି ଆଉ 3 ବଡ଼ ଚାମଚ ସୋରିଷ ତେଲକୁ। ତେଲଟି ମଧ୍ୟ ଏଠି ଆମର ବହୁତ ଭଲସେ ଗରମ ହେଇଯାଇଛି। ତ ଏବେ ଏଥିରେ ମୁଁ ଗୋଟେ ପିଆଜକୁ କାଟିକି ନେଇଛି, ତାକୁ ଏବେ ଏଥିରେ ମୁଁ ଦେଇଦେଉଛି ଆଉ ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ଏଠି ଆମର ପିଆଜର କଲରଟି ଚେଞ୍ଜ ହେଇଗଲାଣି। ତ ଏଇ ସମୟରେ ଏଥିରେ ଆମେ ଦେଇଦେବା ମସଲା ବଟାକୁ ଆଉ ମସଲାକୁ ଏବେ ଆମେ ସ୍ଲୋ ଆଞ୍ଚରେ କଷି ନେବା। ମସଲାକୁ ଏଠି ଆମର କଷିବା ପାଖାପାଖି 2 ମିନିଟ୍ ହେଇସାରିଛି। ଏଇ ସମୟରେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆଉ ଏଠି ମୁଁ ନେଇଯାଇଛି ଗୋଟେ ମିଡିୟମ ସାଇଜର ଟମାଟୋକୁ, ଯୋଉଟାକି ମୁଁ ବିଲକୁଲ ଚୁନ ଚୁନ ଆକାରରେ କାଟି ନେଇଛି। ସେଇଟାକୁ ମଧ୍ୟ ଏବେ ଏଥିରେ ଆମେ ଦେଇଦେବା ଆଉ ମସଲାକୁ ଟମାଟୋ ସହିତ ଆମେ ଭଲସେ କଷି ନେବା, ଯୋଉଟା ପର୍ଯ୍ୟନ୍ତ କି ଟମାଟୋ ଆମର ସଫ୍ଟ ନ ହେଇଛି ସେଇଟା ପର୍ଯ୍ୟନ୍ତ। ଆପଣ ଯଦି ଚାହୁଁଛନ୍ତି ଏଇଟାକୁ ବିନା ପିଆଜ ରସୁଣରେ ବନେଇବା ପାଇଁ, ତାହେଲେ ଆପଣ ଏଠି ରସୁଣ ଆଉ ପିଆଜକୁ ମଧ୍ୟ ସ୍କିପ୍ କରିପାରନ୍ତି। ତ ଏଠି ଆମର ଟମାଟୋ ସଫ୍ଟ ହେଇଯାଇଛି ଆଉ ମସଲାଟି ମଧ୍ୟ ବହୁତ ଭଲସେ କଷି ହେଇଯାଇଛି। ତା ଆଗରୁ ଭାଜିକି ରଖିଥିବା ଆଳୁ ଆଉ କୋବିକୁ ଏଥିରେ ଆମେ ଦେଇଦେବା। ପନିରକୁ ଏବେ ଏଥିରେ ଆମେ ଆଡ୍ କରିବାନି, ପଛରେ ଆଡ୍ କରିବା। ଆଉ ଆଗରୁ ଏଥିରେ ମୁଁ ଗୋଟେ ମୁଠା ସୋଲା ଫଳ ଆଉ ଗୋଟେ ମୁଠା କାବୁଲି ଚଣାକୁ ପାଣିରେ ଭିଜେଇକି ରଖିଦେଇଥିଲି 2ରୁ 3 ଘଣ୍ଟା ହବ। ଆଉ 2ଟା ସିଟି ଦେଇକି ତାକୁ ମୁଁ ସିଝେଇ ଦେଇଥିଲି। ତ ଏବେ ସେଇଟାକୁ ଏଥିରେ ଆମେ ଆଡ୍ କଲେ ଏସବୁ ପକେଇବା ଦ୍ୱାରା ଆମର ମିକ୍ସଭେଜ ତରକାରୀଟି ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତ ଏବେ ଆମେ ଏସବୁକୁ ଭଲସେ ଗୋଳେଇ ନେବା। ଆଉ ଏବେ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣକୁ ଆଡ୍ କରିବା ଆଉ ଏସବୁକୁ ଆମେ ଭଲସେ ଗୋଳେଇ ନେବା। ଏବେ ସବୁକୁ ମୁଁ କଭର କରିକି ଛାଡ଼ି ନେଉଛି ପାଖାପାଖି ସ୍ଲୋ ଆଞ୍ଚରେ 3ରୁ 4 ମିନିଟ୍ ପାଇଁ। ତା ପଛରେ ଏଥିରେ ଆମେ ପନିରକୁ ଆଡ୍ କରିବା।
ଏବେ ଏଇଟା ଆମର କଭର କରିକି ଛାଡ଼ିବା ପାଖାପାଖି 3ରୁ 4 ମିନିଟ୍ ହେଇସାରିଛି। ତ ଏଇ ସମୟରେ ଏଥିରେ ମୁଁ ପାଣିକୁ ଆଡ଼୍ କରୁଛି। ଆପଣଙ୍କର ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ଏଠି ପାଣିକୁ କମ୍ ବା ବେଶୀ କରିବେ। ତ ଏଠି ମୁଁ ଟୋଟାଲ ଗୋଟେ ଗ୍ଲାସ୍ ପାଣିକୁ ଆଡ଼୍ କଲି। ଆଉ ଆଗରୁ ଭାଜିକି ରଖିଥିବା ପନିରକୁ ମଧ୍ୟ ଏବେ ଏଥିରେ ଆମେ ଦେଇଦେବା। ଆଉ ଗ୍ୟାସର ଆଞ୍ଚକୁ ସ୍ଲୋରେ ରଖିବା। ଏସବୁକୁ ଆମେ ଭଲସେ ଗୋଳେଇ ନେବା। ତ ଫ୍ରେଣ୍ଡସ୍, ଏଠି ମୋତେ ପାଣିର ପରିମାଣ ଟିକେ କମ୍ ଲାଗିଲା, ତେଣୁ କରିକି ଏଠି ମୁଁ ଆଉ ଗୋଟେ ଗ୍ଲାସ୍ ପାଣିକୁ ପଛରେ ଆଡ଼୍ କରିଛି। ତ ଏବେ ଆକୁ ଆମେ କିଛି ସମୟ ଫୁଟିବା ପାଇଁକା ଛାଡ଼ିଦେବା। ତାପରେ ଆମେ ଗ୍ୟାସକୁ ଅଫ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଗ୍ରେଭିକୁ ଏତିକି ହିଁ ରଖିବି, କାରଣ ଏଇଟା ଟିକେ ଥଣ୍ଡା ସାରିବା ପରେ ଗ୍ରେଭିଟି ଆମର ଆଗ ଅପେକ୍ଷା ଟିକେ ବହଳିଆ ବା ଟିକେ ଠିକ୍ ହେଇଯିବ। ତ ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା, କିନ୍ତୁ ବନ୍ଦ କରିବା ପୂର୍ବରୁ ତା ଉପରେ ଆମେ ଅଳ୍ପ ଟିକେ କସ୍ତୁରୀ ମେଥିକୁ ପକେଇ ନେବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ଆପଣ ତାକୁ ମଧ୍ୟ ଏଥିରେ ପକେଇ ପାରନ୍ତି। ତା ସହିତ ମୁଁ ଅଳ୍ପ କିଛି ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିଛି। ଏବେ ଆମେ ଏସବୁକୁ ଭଲସେ ଗୋଟେ ଥର ଗୋଳେଇ ନେବା ଆଉ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଫୁଟିବା ପାଇଁକା ଛାଡ଼ି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏଇଟା ଆମର ହେଇଗଲା। ତ ଏବେ ମୁଁ ଗ୍ୟାସକୁ ବନ୍ଦ କରିନେଉଛି ଆଉ ଆକୁ ଆମେ ଗୋଟେ ସର୍ଭିଂ ପ୍ଲେଟକୁ କାଢ଼ି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ମିକ୍ସ ଭେଜ୍ ତରକାରୀ ହେଇକି ବିଲକୁଲ ରେଡି ହେଇଯାଇଛି। ତ ଆପଣ ଘରେ ଏଇଭଳିକା ପ୍ରୋସେସରେ ମିକ୍ସ ଭେଜ୍ ତରକାରୀକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।